ବାତ୍ୟା, ବନ୍ୟା ଭଳି ବିଭିନ୍ନ ବିପର୍ଯ୍ୟୟ ପରେ ଅନେକ ସମୟରେ କେନ୍ଦ୍ରଠାରୁ ଦାବି ମୁତାବକ ରାଜ୍ୟକୁ ସାହାଯ୍ୟ ମିଳିନାହିଁ। ବିଧାନସଭାରେ ରାଜସ୍ବ ମନ୍ତ୍ରୀଙ୍କ ସୂଚନା ମୁତାବକ 2013 ଫାଇଲିନ୍ କ୍ଷୟକ୍ଷତିର ପ୍ରାଥମିକ ଆକଳନ ଥିଲା 14,373 କୋଟି ଟଙ୍କା। କେନ୍ଦ୍ରକୁ ମଗାଯାଇଥିଲା 4242 କୋଟି ଟଙ୍କା, ମିଳିଥିଲା 1149 କୋଟି ଟଙ୍କା। 2014 ହୁଡ଼ହୁଡ଼ରେ 4949 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିଲା, ମଗାଯାଇଥିଲା 777 କୋଟି ଟଙ୍କା, ହେଲେ କେନ୍ଦ୍ର କିଛି ଦେଇନଥିଲା। 2018 ତିତଲିରେ 2779 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିଲା, ମିଳିଥିଲା 341 କୋଟି ଟଙ୍କା। 2019 ଫନିରେ ସମୁଦାୟ କ୍ଷୟକ୍ଷତି ଆକଳନ କରାଯାଇଥିଲା 9336 କୋଟି ଟଙ୍କା, କେନ୍ଦ୍ରକୁ ମଗାଯାଇଥିଲା 5227 କୋଟି ଟଙ୍କା, ହେଲେ ମିଳିଥିଲା 3114 କୋଟି ଟଙ୍କା। ସେହିବର୍ଷ ବୁଲବୁଲରେ 224 କୋଟି ଟଙ୍କା କ୍ଷୟକ୍ଷତି ଆକଳନ ହେଲା, ମଗାଯାଇଥିଲା 219 କୋଟି ଟଙ୍କା, କେନ୍ଦ୍ର ଦେଇଥିଲା 179 କୋଟି ଟଙ୍କା। 2020 ଅମ୍ଫନରେ 236 କୋଟି ଟଙ୍କା କ୍ଷୟକ୍ଷତି ହୋଇଥିଲା, କେନ୍ଦ୍ରକୁ ମଗାଯାଇଥିଲା 201 କୋଟି ଟଙ୍କା, କେନ୍ଦ୍ର ଦେଇଥିଲା 500 କୋଟି ଟଙ୍କା। ତେବେ 2021 ୟାସ୍ରେ 823 କୋଟି କ୍ଷୟକ୍ଷତି ଆକଳନ ହୋଇଥିଲା, କେନ୍ଦ୍ରକୁ କିଛି ମଗାଯାଇ ନଥିଲେ ମଧ୍ୟ କେନ୍ଦ୍ର 500 କୋଟି ଟଙ୍କା ଦେଇଥିଲେ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, କ୍ଷୟକ୍ଷତି ଭରଣା ପାଇଁ ଲଗାତାର କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ଦାବି କରୁଥିଲେ ମଧ୍ୟ ଅନୁରୂପ ସହାୟତା ମିଳୁନାହିଁ। କଂଗ୍ରେସର ଅଭିଯୋଗ, ୟୁପିଏ ସମୟରେ ବିଜେଡି ଯେଉଁଭଳି ଦାବି ଉପସ୍ଥାପନ କରୁଥିଲା, ବିଜେଡି ଏବେ କରୁନାହିଁ। ବିଜେପି କହିଛି, କେନ୍ଦ୍ର ଅବହେଳା କରୁନାହିଁ, ରାଜ୍ୟ ନ ମାଗିବା ପୂର୍ବରୁ ଅର୍ଥ ଦିଆଯାଉଛି। ରାଜ୍ୟ ସରକାର କିନ୍ତୁ ୟୁସି ହିସାବ ଦେବାରେ ଅବହେଳା କରୁଛନ୍ତି।
ଅନ୍ୟକୁ ଦୋଷ ଦେବା ଆଗରୁ ନିଜର ବି ଭୁଲଟାକୁ ବୁଝିବା କଥା। ଆଜି ଆମେ ବିଧାୟକ ଆଗରେ ଅନେକ ପ୍ରଶ୍ନ ପଚରାଯାଉଛି ବିଧାନସଭାକୁ, ବିଧାନସଭାରେ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଉତ୍ତର ଦେଉଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଭୁଲ କଥା। ଆଉ ଆଜି ପ୍ରଧାନମନ୍ତ୍ରୀ ଆକାରରେ ଦାୟିତ୍ୱ ନେଲା ପରେ ଆମର ନରେନ୍ଦ୍ର ମୋଦିଜୀ ଏସବୁଥିରେ କୌଣସି ଅବହେଳାର କଥା ଆସୁନାହିଁ। ତାର ଉଦାହରଣ ଅଛି, ଯେଉଁ ଆସିଥିଲେ ଅମ୍ପନ ବେଳେ, ସେତେବେଳେ ସେ କିଛି ନ ମାଗିବା ପୂର୍ବରୁ ଅର୍ଥ ଦେଇଛନ୍ତି। ଏଠି କିନ୍ତୁ ସେମାନେ ଯେଉଁ ପ୍ରକାର ଯେଉଁ ୟୁସି ଦେବା କଥା କି ଯେଉଁ ପ୍ରକାର ହିସାବ ଦେବା କଥା, ସେ ଦେବାର ଅବହେଳା କରୁଛନ୍ତି। କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ଆସିଲା ପରେ ଦେଖିଲା ଯାହା ଦରକାର ଦେଉଛନ୍ତି। ଇଏ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ କେନ୍ଦ୍ର ପଇସା ଦେଉନି, ଇଏ ସମ୍ପୂର୍ଣ୍ଣ ଭୁଲ।
ବର୍ତ୍ତମାନ ଦୁଇଟି ବିଜେପି ବିଜେଡ଼ି ଦୁଇଟି ଯାକ ଭିତିରିଆ ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, କିନ୍ତୁ ଉପରୁ ଲୋକ ଦେଖାଇବା ପାଇଁ ଲଢ଼େଇ କରୁଛନ୍ତି। ଏ ଦୁର୍ଭାଗ୍ୟ, ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ। ଏ ଯେଉଁ କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜୁ ଜନତା ଦଳ ସରକାର ରହିଛି, ଲୋକଙ୍କ ପାଇଁ କିଛି କରିନି। ଯାହା ହେଇଥିଲା କଂଗ୍ରେସ ଦରକାର ସରକାର ସମୟରେ ଯେଉଁ ଅର୍ଥ ଆସିଥିଲା, ତାକୁ ଏମାନେ କାର୍ଯ୍ୟକାରୀ କରିଛନ୍ତି।
ଦୁର୍ଭାଗ୍ୟର କଥା, ଆମେ ଯାହା ଦାବି ରଖୁଛୁ, ଯେତେବେଳେ ରଖୁଛୁ, ସେଇ ଅନୁସାରେ ଆମକୁ ସହାୟତା ମିଳୁନାହିଁ, ନା ଚାଷ କ୍ଷେତ୍ରରେ ନା ବାସ କ୍ଷେତ୍ରରେ। ଆମେ ଯେତିକି ଆବାସର ଦାବି ରଖୁଛୁ, ଯେତେ ଘର ଭାଙ୍ଗି ଯାଉଛି ବିଭିନ୍ନ କଥା ଦୃଷ୍ଟିରୁ, ଫନିରୁ, ଆୟରୁ, ଯେତେ ସବୁ ବାତ୍ୟା ହେଇଛି, ସେ ଅନୁରୂପ ଆମକୁ ଘର ମିଳେ ନାହିଁ, ସହାୟତା ମିଳେ ନାହିଁ। ଏବଂ ଏହା ନିଶ୍ଚିତ ଭାବରେ ଏକ ସଂଘୀୟ ବ୍ୟବସ୍ଥାରେ ଯେଉଁ ରାଜ୍ୟ କେନ୍ଦ୍ରର ସମ୍ପର୍କକୁ ନଷ୍ଟ କରୁଛି।